ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ୩ଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ନବୀନ ପଟ୍ଟନାୟକ। ଯୁକ୍ତ ୨ ପରୀକ୍ଷା ପରେ ହିଁ ଜାତୀୟ ପ୍ରବେଶିକା ପରୀକ୍ଷା କରାଯିବାକୁ ନବୀନ ପ୍ରସ୍ତାବ ଦେଇଛନ୍ତି। ସେହିଭଳି ନିଟ୍, ଜେଇମେନ୍ ଭଳି ପରୀକ୍ଷା ଯୁକ୍ତ ୨ ପରୀକ୍ଷା ପରେ କରିବାକୁ ପରାମର୍ଶ ଦେଇଛନ୍ତି। ଗଲ୍ଫ ଦେଶରେ ଅନେକ ଓଡ଼ିଆ ଏବେ ବି ଫସି ରହିଛନ୍ତି। ସେମାନେ ମୁଖ୍ୟତଃ କମ୍ ବେତନଭୋଗୀ କର୍ମଚାରୀ। ସେମାନଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଉଦ୍ୟମ କରିବାକୁ ଦାବି ରଖିଛନ୍ତି ନବୀନ। ଜୁନ୍ ମାସ ଓଡ଼ିଶା ପାଇଁ ବହୁତ କଷ୍ଟଦାୟକ। ବହୁ ସଂଖ୍ୟାରେ ପ୍ରବାସୀ ଫେରିବା ସହିତ ମୌସୁମୀ ଆରମ୍ଭ ହୋଇଛି। ତେଣୁ କେନ୍ଦ୍ର ସରକାର ଟ୍ରେନ୍ ଏବଂ ବିମାନ ଚଳାଚଳ ଉପରେ କଟକଣା ଜାରି ରଖନ୍ତୁ ବୋଲି କହିଛନ୍ତି ନବୀନ। ତେବେ ଅଧିକ ଆଲୋଚନା କରିବା, ଆମ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନବୀନ ପଟ୍ଟନାୟକ ରଖିଛନ୍ତି। ଯେମିତି ଦେଖୁଛନ୍ତି ୩ଟି ପ୍ରସ୍ତାବ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ କହିଛନ୍ତି, ଗଲ୍ଫ କଣ୍ଟ୍ରିରେ ରହୁଥିବା କମ୍ ବେତନଭୋଗୀ କର୍ମଚାରୀ କୁହନ୍ତୁ ବା ଅନ୍ୟପଟେ ଯଦି ଟ୍ରେନ୍ ଆଉ ବିମାନ ଚଳାଚଳ ବନ୍ଦ ରଖିବା କଥା କୁହନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ପ୍ରସ୍ତାବ ଗୁଡ଼ିକୁ?
କିନ୍ତୁ କରୋନା ମୁକାବିଲାକୁ ନେଇ କେନ୍ଦ୍ର ସରକାର ଯେତେବେଳେ ଅନଲକ୍ ୱାନ୍କୁ ଯାଇଛନ୍ତି, ସେତେବେଳେ ରାଜ୍ୟ ସରକାର ଏବେ ବି ଓଡ଼ିଶାରେ କରୋନା ମୁକାବିଲା ପାଇଁକି ଲକଡାଉନ୍ ଫେଜ୍ରେ ରଖିଛନ୍ତି। ଅନେକ ସ୍ଥାନରେ ଏବେ ବି ଲକଡାଉନ୍ ରହିଛି। 11ଟି ଉପକୂଳବର୍ତ୍ତୀ 10ଟି ଏବଂ ଗୋଟିଏ ବଲାଙ୍ଗୀର ଜିଲ୍ଲାରେ ଏବେ ବି ସପ୍ତାହକୁ 2 ଦିନ ରହିଛି, ସଟ୍ଡାଉନ୍ ପରିସ୍ଥିତି ରହିଛି। କାରଣ ଏହାର କଥା ହେଉଛି ଯେ ଯେହେତୁ ଜୁନ୍ ମାସ ରାଜ୍ୟ ପାଇଁକି ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଅନେକ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ ସେମାନେ ଓଡ଼ିଶାକୁ ଫେରୁଛନ୍ତି। ଏପରିକି ଏବେ ମଧ୍ୟ ମନସୁନ୍ ଆରମ୍ଭ ହୋଇସାରିଲାଣି। ତେଣୁ ଏହି ମନସୁନ୍ ସିଜନରେ ଆହୁରି ଆପଣଙ୍କର ବଢ଼ିବାର ଆଶଙ୍କା ରହିଛି କରୋନା ସଂକ୍ରମଣ, କାରଣ ଅନେକ ଲୋକ ଜ୍ୱର, କାଶ, ଥଣ୍ଡା ଆଦି ରୋଗରେ ସଂକ୍ରମିତ ହେବେ, ଯେଉଁଥିପାଇଁ କି ରାଜ୍ୟ ସରକାର ଲକଡାଉନ୍ ଫେଜ୍ରେ ଏବଂ ସଟ୍ଡାଉନ୍କୁ ନେଇକରି ମଧ୍ୟ ଏବେ ବି ଜାରି ରଖିଛନ୍ତି ରଣନୀତି। ଏଥିସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇଟି ନୂଆ ରଣନୀତି ମଧ୍ୟ ଆରମ୍ଭ କରିଛନ୍ତି, କିଭଳି ଭାବରେ କରୋନା ମୁକାବିଲାକୁ ଅଧିକ ଗୁରୁତର କରାଯାଇପାରିବ ବା ଅଧିକ ପ୍ରଭାବୀ କରାଯାଇପାରିବ, ଯେଉଁଥିପାଇଁ କି ଯେଉଁଥିରେ କି ଆଜି କୋଭିଡ କେୟାର ସେଣ୍ଟର କଥା କୁହାଯାଇଛି, ଏଥିସହିତ ୱାର୍ଡ କମିଟି ଗଠନ କଥା ମଧ୍ୟ କୁହାଯାଇଛି। ତେଣୁ ରାଜ୍ୟ ସରକାର ଗୋଟେ ପଟେ ନିଜର କୋଭିଡ ମୁକାବିଲା ନେଇକରି ପ୍ରସ୍ତୁତି କରିଥିଲା ବେଳେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସମୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। କାରଣ ପ୍ରଥମଟି ରହିଲା ଆପଣଙ୍କର ଯୁକ୍ତ ୨ ପରୀକ୍ଷା କଥା ନେଇକରି, ଯେହେତୁ ବର୍ତ୍ତମାନ ବିଭିନ୍ନ ଆପଣଙ୍କର national level entrance examination, OJ, JEE Main ଏବଂ ଆପଣଙ୍କର NET ଭଳି ଏକ୍ଜାମିନେସନ୍ ରହିଛି। ତେଣୁ ସେଇଗୁଡ଼ିକ ଏକ୍ଜାମିନେସନ୍ କେନ୍ଦ୍ର ସରକାର ଯେତେବେଳେ ଆରମ୍ଭ କରିବାକୁ ଯାଉଛନ୍ତି, ଏପଟେ ରାଜ୍ୟରେ କିନ୍ତୁ ଦେଖିଲା ବେଳକୁ +2 ଏକ୍ଜାମିନେସନ୍ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ଆପଣଙ୍କର 6-7ଟି ସବଜେକ୍ଟର ପରୀକ୍ଷା ସରିଛି, ଆପଣଙ୍କର ବାୟୋଲୋଜି ରହିଯାଇଛି, ଇକୋନୋମିକ୍ସ ରହିଛି, ହୋମ୍ ସାଇନ୍ସ, ସୋସିଓଲୋଜି, ଏମିତି ଅନେକ ସବଜେକ୍ଟ ରହିଯାଇଛି। ଏବଂ ସବୁ ସବଜେକ୍ଟର ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କ electronics and computer science, home science, biology ସବୁର ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। କାରଣ ବା 21 ତାରିଖ ଆପଣଙ୍କର ଶନିବାର ଯେଉଁଟା ଥିଲା, 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ପରୀକ୍ଷା ହେବା କଥା ହୋଇଯାଇଛି, ତା ପରଠାରୁ 23 ତାରିଖରୁ ଯେଉଁ ସିଟିଂ ଥିଲା, ତାପରେ ଆଉ କୌଣସି ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ଦାବି ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ, ଯେଉଁ ଜାତୀୟ ସ୍ତରର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୁଡ଼ିକ ରହିଛି, ସେଇ ପରୀକ୍ଷା ଗୁଡ଼ିକୁ ଆପଣଙ୍କର +2 ପରୀକ୍ଷା ଶେଷ ହେବା ପରେ କରାଯାଉ। ଏହାର ଅର୍ଥ ହେଉଛି ଏହାଦ୍ୱାରା ନହେଲେ ଓଡ଼ିଶାର ଅନେକ ପିଲା ଛାତ୍ରଛାତ୍ରୀ ଯେଉଁମାନେ କି ଜାତୀୟ ଲେବୁଲ୍ ପରୀକ୍ଷା ପାଇଁକି ପ୍ରସ୍ତୁତ ହେଉଥିଲେ, ସେମାନେ ଏହାଦ୍ୱାରା ବାଦ ପଡ଼ିଯିବେ, ପ୍ରଭାବିତ ହେବେ। ଦ୍ୱିତୀୟତଃ ସେଇଭଳି ରହିଛି ଗଲ୍ଫ କଣ୍ଟ୍ରିଜ୍ରେ, ଆପଣଙ୍କର ଗଲ୍ଫ କଣ୍ଟ୍ରିଜ୍ରେ ଅନେକ ଓଡ଼ିଆ କାମ କରୁଛନ୍ତି, ଆପଣଙ୍କର ଛୋଟ ମୋଟ କାମ କରୁଛନ୍ତି, ବଡ଼ ସଂସ୍ଥାରେ ମଧ୍ୟ ଲୋକ ଅଛନ୍ତି। ଆପଣ ଦେଖିଥିବେ ଯେ ଗତ କିଛି ଦିନ ତଳେ ମଧ୍ୟ ଆପଣଙ୍କର ଗଲ୍ଫ କଣ୍ଟ୍ରିରୁ UAEରୁ ଗୋଟିଏ ବିମାନରେ ଆସିଥିଲେ, 216 ଜଣ ଓଡ଼ିଆ ଫେରିଥିଲେ। ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଦୁଇଟି ଚାର୍ଟାର୍ଡ ଫ୍ଲାଇଟ୍ରେ ମଧ୍ୟ କିଛି ଓଡ଼ିଆ, 200ରୁ ଅଧିକ ଓଡ଼ିଆ ସେମାନେ ମଧ୍ୟ ଫେରୁଛନ୍ତି। ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ମୁଖ୍ୟତଃ ସେମାନେ ହେଉଛନ୍ତି ଯେଉଁମାନେ ଛୋଟ ମୋଟ ବ୍ୟବସାୟରେ ଥିଲେ ବା ଛୋଟ ମୋଟ କାମରେ ଥିଲେ, ସେମାନଙ୍କର ବେତନ କମ୍ ଥିଲା। ତେଣୁ ସେହିସବୁ ଲୋକମାନଙ୍କୁ କେନ୍ଦ୍ର ସରକାର କିଭଳି ଭାବରେ ଫେରାଇ ଆଣିବେ, ସେଥିପାଇଁକି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। କାରଣ ସେମାନଙ୍କ ପାଖରେ ଏହା ସମ୍ଭବ ନୁହେଁ ଯେ ସେମାନେ ସମସ୍ତେ ଚାର୍ଟାର୍ଡ ଫ୍ଲାଇଟ୍ କରିକି ବା ବିମାନ ଭଡ଼ା ଦେଇକି ସେମାନେ ଫେରିପାରିବା। ବର୍ତ୍ତମାନ ଷ୍ଟେଜ୍ରେ ସେମାନଙ୍କ ପାଇଁ ସେଇଟା ସମ୍ଭବ ନୁହେଁ। ତୃତୀୟ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି, ଯେହେତୁ ଜୁନ୍ ମାସଟି ଓଡ଼ିଶା ପାଇଁକି ଗୋଟେ ସମ୍ବେଦନଶୀଳ ମାସ ଏବଂ ଏହି ମାସରେ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ତେଣୁ ରାଜ୍ୟ ସରକାର ଦାବି ରଖିଛନ୍ତି ଯେ ଟ୍ରେନ୍ ଚଳାଚଳ ଏବଂ ବିମାନ ଚଳାଚଳ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଥିଲା, ସେ ରେଷ୍ଟ୍ରିକ୍ସନ୍ ଗୁଡ଼ିକୁ ବଳବତ୍ତର କରାଯାଉ, ସେ ରେଷ୍ଟ୍ରିକ୍ସନ୍ ଗୁଡ଼ିକୁ କଣ୍ଟିନ୍ୟୁ କରାଯାଉ। କାରଣ ଯଦି ଟ୍ରେନ୍ ଏବଂ ଫ୍ଲାଇଟ୍ ଚଳାଚଳକୁ ସ୍ୱାଭାବିକ କରିଦିଆଯାଏ, ତାହେଲେ ସଂକ୍ରମଣ ଅଧିକା ବଢ଼ିବାର ଆଶଙ୍କା ରହିଛି। ଯେଉଁଥିପାଇଁ କି ରାଜ୍ୟ ସରକାର ତିନୋଟି ଦିଗକୁ ବିଚାର କରିକିରି, ଗୋଟିଏ ହେଲା ଯେଉଁମାନେ ପ୍ରବାସୀମାନେ ଫେରିବେ ଗଲ୍ଫ କଣ୍ଟ୍ରିଜରୁ, ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯାଇପାରିବ। ଦ୍ୱିତୀୟତଃ ଓଡ଼ିଶାରେ ସଂକ୍ରମଣକୁ ରୋକିବା ପାଇଁକିରି ଆପଣଙ୍କର ଟ୍ରେନ୍ ଏବଂ ବିମାନ ଚଳାଚଳକୁ କିଭଳି ଭାବରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଥିଲା, ସେ ରେଷ୍ଟ୍ରିକ୍ସନ୍କୁ ବଳବତ୍ତର ରଖାଯିବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଦୃଷ୍ଟିରୁ +2 ଏକ୍ଜାମିନେସନ୍ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ, ତେଣୁ ଜାତୀୟ ସ୍ତରରେ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ରହିଲା, ଯେଉଁଗୁଡ଼ିକ କି ମୁଖ୍ୟତଃ +2 ପରେ ଆପିୟର କରିବାକୁ ପଡ଼େ, ସେଇ ଏକ୍ଜାମିନେସନ୍ ଗୁଡ଼ିକୁ କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଦାବି ରଖିଛନ୍ତି।
ଅଜିତ, ବଡ଼ ପ୍ରଶ୍ନ ଆସିବ, ଯଦି ଯେଉଁ NET କୁହନ୍ତୁ ବା ଜେଇଇ ମେନ୍ କୁହନ୍ତୁ, ଆକୁ ଯଦି ଆମେ ସ୍ଥଗିତ ରଖୁଛନ୍ତି ବା ଲମ୍ବା ସମୟ ଧରିକି ଘୁଞ୍ଚଉଛନ୍ତି, ହୁଏତ ସେପଟେ ଶିକ୍ଷାବର୍ଷକୁ ନେଇକି ଅସୁବିଧା ହେଇପାରେ। ତ ୟା ଭିତରେ ମଧ୍ୟ ରହିବେ କେନ୍ଦ୍ର ସରକାର ଗୋଟେ ଦୋଛକିରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ଅଲରେଡ଼ି ଆମର ଶିକ୍ଷାବର୍ଷ ଯେଉଁଟା ସେଇଟା ଅଲରେଡ଼ି ଆରମ୍ଭ ହୋଇଗଲାଣି, କିନ୍ତୁ କରୋନା ଗୋଟେ ଏଭଳି ଏକ ସମୟ ଯେଉଁ ସମୟରେ କି ଆପଣଙ୍କର ସ୍କୁଲ କଲେଜ ପାଠପଢ଼ା ଖୋଲାଯାଇପାରିବ ନାହିଁ, ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆୟୋଜନ କରିବା ମଧ୍ୟ ବର୍ତ୍ତମାନ ସମୟରେ କଷ୍ଟକର ହୋଇପାରିବ। ଯଦିଓ ଗୋଟେ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନେ ଚିନ୍ତା କରିଥିଲେ ଯେ କିଭଳି ଭାବରେ ବକେୟା ପରୀକ୍ଷା ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ କିଭଳି ଭାବରେ ଆଗକୁ ନେବେ ସେମାନେ, କିନ୍ତୁ ପରିସ୍ଥିତି ସେ ସବୁ ଜିନିଷକୁ ସୁହାଉ ନାହିଁ। ତେଣୁ ରାଜ୍ୟ ସରକାର ମଧ୍ୟ ଅପେକ୍ଷା କରୁଛନ୍ତି କିଛିଟା ନିୟନ୍ତ୍ରଣକୁ ଆସିବା ପରେ ହୁଏତ ଯଦି ସେମାନେ ଚେଷ୍ଟା କରିକିରି ଯେଉଁ ପରୀକ୍ଷା ଗୁଡ଼ିକ +2ର ବାକି ପଡ଼ିଯାଇଛି ତାକୁ କିଭଳି ଭାବରେ ଶେଷ କରିବେ ଏବଂ ତାପରେ ଯଦି ଜାତୀୟ ସ୍ତରରେ ପରୀକ୍ଷା ଗୁଡ଼ିକ ଏଣ୍ଟ୍ରାନ୍ସ ପରୀକ୍ଷା ଗୁଡ଼ିକ ହୁଏ ତାହେଲେ ହୁଏତ ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ କମ୍ପିଟ୍ କରିବାକୁ ସକ୍ଷମ ହୋଇପାରିବେ। କାରଣ ଅବଶ୍ୟ ଏଇଟା ଓଡ଼ିଶାର ଏକମାତ୍ର ଓଡ଼ିଶାର କେବଳ ଏ ସମସ୍ୟା ନୁହେଁ, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଏ ସମସ୍ୟା ରହିଛି। କାରଣ ଯେହେତୁ ଶିକ୍ଷାବର୍ଷ ମାନେ ଯେଉଁଟା ଏକ୍ଜାମିନେସନ୍ ଆପଣଙ୍କର ଯେଉଁଟା ଟାଇମ୍ ଥିଲା ସେଇ ଟାଇମ୍ରେ ଯେହେତୁ କରୋନା ଲକଡାଉନଟି ହେଇଛି ଏବଂ କରୋନା ସଂକ୍ରମଣଟି ହୋଇଛି, ତେଣୁ ସବୁ ରାଜ୍ୟର ନିଶ୍ଚିତ ଭାବରେ ଏ ସମସ୍ୟା ରହିଛି। ତେଣୁ ଏ ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୋଟେ ବିଚାର କରିବେ। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଗୋଟିଏ ସବୁ ରାଜ୍ୟ ଏବଂ ଶିକ୍ଷା ବିଶେଷଜ୍ଞମାନଙ୍କୁ ଗୋଟିଏ ପ୍ରସ୍ତାବ ମାଗିଥିଲା, ପରାମର୍ଶ ମାଗିଥିଲା ସମସ୍ତଙ୍କ ଠାରୁ ଯେ କିଭଳି ଭାବରେ ଆପଣଙ୍କର ଯେଉଁ ରହିଛି +2 ହେଉ, ମ୍ୟାଟ୍ରିକ୍ ହେଉ ବା ଅନ୍ୟାନ୍ୟ ପାଠ୍ୟକ୍ରମରେ ଯେଉଁ ଆପଣଙ୍କର ରହିଛି ସିଲାବସ୍ ଯାହା ରହିଛି ସେ ସିଲାବସ୍କୁ କିଭଳି ଭାବରେ କମେଇ ହେବ, ସେ ନେଇକରି ମଧ୍ୟ ଶିକ୍ଷା ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଠାରୁ ମଧ୍ୟ ପରାମର୍ଶ ମଗାଯାଇଥିଲା। ଯେହେତୁ ଶିକ୍ଷାବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମେ ଧରିବା ମାର୍ଚ୍ଚ ଏପ୍ରିଲକୁ ଆମେ ଯଦି ଶିକ୍ଷାବର୍ଷ ଆରମ୍ଭ ଧରିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସ ହେଇଗଲାଣି, କ'ଣ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି।
ଏକ୍ଜାକ୍ଟଲି।
ତେଣୁ କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ଚିନ୍ତା କରୁଛନ୍ତି କିଭଳି ଭାବରେ ଏଇ ଶିକ୍ଷାବର୍ଷର ଯେଉଁ ପାଠ୍ୟକ୍ରମ ଗୁଡ଼ିକ ରହିଛି ବିଭିନ୍ନ ମାନେ ଶିକ୍ଷାରେ ଆପଣଙ୍କର +2 ହେଉ, ମ୍ୟାଟ୍ରିକ୍ ହେଉ ବା ତା ତଳ ହେଉ ବା ତା ଉପର ହେଉ, +3 ଲେବୁଲରେ ମଧ୍ୟ ହେଉ ବା ଗ୍ରାଜୁଏସନ୍ ଲେବୁଲରେ ହେଉ, ସେ ଲେବୁଲରେ କିଭଳି ଭାବରେ ପାଠ୍ୟକ୍ରମକୁ ସଂକୁଚିତ କରାଯାଇପାରିବ, କମେଇ ଦିଆଯାଇପାରିବ, ସେ ଉପରେ ମଧ୍ୟ କେନ୍ଦ୍ର ସରକାର ଗୋଟେ ବିଚାର ବିମର୍ଶ ଚଲେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ସବୁ ରାଜ୍ୟର ଏଇଟା ଗୋଟିଏ ସମସ୍ୟା, ତେଣୁ ସାମଗ୍ରିକ ଭାବରେ କେନ୍ଦ୍ର ସରକାର ଏ ଦିଗରେ ଗୋଟେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଅଜିତ, ଯେ ସବୁ ଦୃଷ୍ଟିରୁ ଯଦି ଦେଖିବା ନବୀନଙ୍କ ପ୍ରସ୍ତାବ ଅନେକ ଗୁରୁତ୍ୱ ବହନ କରୁଛି। ସେ ପିଲାଙ୍କ ପାଠପଢ଼ାର କଥା ହେଉ ବା ଗଲ୍ଫ କଣ୍ଟ୍ରିରେ ଥିବା କମ୍ ବେତନଭୋଗୀ କର୍ମଚାରୀଙ୍କ କଥା ହେଉ ବା ସଂକ୍ରମଣ କେମିତି ଅଧିକ ନ ବ୍ୟାପିବ ସେଥିପାଇଁ ବିମାନ ଆଉ ଟ୍ରେନ୍ରେ ରୋକ ଲଗାଇବାର କଥା ହେଉ। ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ୍ ଏଡିଟର, ଏ ସହିତ ଅଧିକ କଥା ହେଉଥିଲେ।